ସାଇକୋଲୋଜି କହିଥାଏ, ଯଦି ଆପଣ ନିଜ ପାଣ୍ଡୁଟିକୁ ସବୁଦିନ ପାଇଁ ଲମ୍ବା, ମୋଟା ଓ ମଜବୁତ ବନାଇବାକୁ ଚାହୁଁଛନ୍ତି, ତେବେ 3ଟି ଲବଙ୍ଗ ଓ ଗୋଟିଏ ଛୋଟ ଗୁଜୁରାତିର ଦାନାକୁ ନେଇ ଭଲ ଭାବରେ ଗୁଣ୍ଡ କରି ଦିଅନ୍ତୁ ଓ ଏଥିରେ ଗୋଟେ ଚାମଚ ନଡ଼ିଆ ତେଲ ଓ ଅଧା ଚାମଚ ଭେସଲିନ୍ ମିଶାଇ ପେଷ୍ଟ କରି ନିଅନ୍ତୁ ଓ ଏହାକୁ ନିଜ ଗୁପ୍ତାଙ୍ଗ ଉପରେ ପ୍ରତିଦିନ ଗୋଟେ ଥର ଧୀରେ ଧୀରେ 5 ମିନିଟ୍ ପର୍ଯ୍ୟନ୍ତ ମାଲିସ କରନ୍ତୁ। ଏମିତି ଗୋଟେ ମାସ ପର୍ଯ୍ୟନ୍ତ କରନ୍ତୁ ଆଉ ଦେଖନ୍ତୁ ଏହାର କମାଲ। ସାଇକୋଲୋଜି କହିଥାଏ, ଯଦି ଆପଣ ଭଲ ଭାବରେ ଜାଣିଥିବା କୌଣସି ମହିଳା ସହିତ ସମ୍ପର୍କ ରଖିବାକୁ ଚାହୁଁଛନ୍ତି, ତେବେ ପ୍ରଥମେ ତାଙ୍କ ସହିତ ରୋମାଣ୍ଟିକ୍ ଭରା କଥା ହୁଅନ୍ତୁ, ତାଙ୍କର ପ୍ରଶଂସା କରନ୍ତୁ ଓ ମଝିରେ ମଝିରେ ତାଙ୍କର ଆଖି, ଓଠ, ବେକ, ଛାତି, ଅଣ୍ଟା ଓ ତାଙ୍କ ଗାଣ୍ଡି ପିଚାକୁ ବାରମ୍ବାର ଦେଖନ୍ତୁ। ଯଦି ସେ ଆପଣଙ୍କ ଏହି ଇସାରା ଗୁଡ଼ିକୁ ବୁଝିପାରନ୍ତି, ତେବେ ଭାବି ନିଅନ୍ତୁ ଆପଣଙ୍କ କାମ ହୋଇଗଲା ବୋଲି। ସାଇକୋଲୋଜି କହିଥାଏ, ପୁରୁଷଙ୍କ ତୁଳନାରେ ସ୍ତ୍ରୀ ଯେତେବେଳେ ଶାରୀରିକ ସମ୍ପର୍କ ବନାଇଥାନ୍ତି, ତେବେ ସେ ଏଥିରେ ପୂରାପୂରି ଭାବରେ ଲିପ୍ତ ହୋଇ କରିଥାନ୍ତି। ସାଇକୋଲୋଜି କହିଥାଏ, ମହିଳାଙ୍କ ଗୁପ୍ତାଙ୍ଗର ଗଭୀରତା ଅଲଗା ଅଲଗା ହୋଇଥିବା କାରଣ ପାଇଁ ପୁରୁଷଙ୍କୁ କରିବାର ଆନନ୍ଦ ବି ଅଲଗା ଅଲଗା ମିଳିଥାଏ। ସାଇକୋଲୋଜି କହିଥାଏ, ଭାଗ୍ୟର ରେଖା ଉପରେ ବିଶ୍ୱାସ କରିବା ଛାଡ଼ି ଦିଅନ୍ତୁ, କାରଣ ଯଦି ଲୋକମାନେ ବଦଳି ପାରୁଛନ୍ତି, ତେବେ ଭାଗ୍ୟ କେଉଁ ଜିନିଷ ଅଟେ? ସାଇକୋଲୋଜି କହିଥାଏ, ଯଦି ଆପଣଙ୍କ କରିବାର ସମୟ ବହୁତ କମ୍ ହୋଇଯାଇଛି ବା ପାଣି 2ରୁ 3 ମିନିଟ୍ ଭିତରେ ବାହାରି ଯାଉଛି, ତେବେ ଏହି ଉପାୟ ଆପଣାନ୍ତୁ। କେବଳ ଗୋଟେ ପାନପତ୍ର ନେଇ ସେଥିରେ 20 ଗ୍ରାମ ଖମ୍ବ ଆଳୁକୁ ଛୋଟ ଛୋଟ ଖଣ୍ଡ କରି କାଟି ସେହି ପାନରେ ରଖି କରିବାର 10 ମିନିଟ୍ ପୂର୍ବରୁ ଚୋବାଇ ଚୋବାଇ ଖାଆନ୍ତୁ ଓ ସେହି ଛେପକୁ ଢୋକି ଦିଅନ୍ତୁ ଓ ଏହାପରେ କରନ୍ତୁ। ଏହାଦ୍ୱାରା ଆପଣଙ୍କ କରିବାର ସମୟ ବଢ଼ିବା ସହିତ ଆପଣଙ୍କ ଗୁପ୍ତାଙ୍ଗ ଅଧିକ ସମୟ ପର୍ଯ୍ୟନ୍ତ ଟାଇଟ୍ ଓ ଠିଆ ହୋଇ ମଧ୍ୟ ରହିବ। ସାଇକୋଲୋଜି କହିଥାଏ, ଭୁଲ ସମୟରେ ଟିକିଏ ନେଇଯିବା ଓ ରାଗ ସମୟରେ ଟିକିଏ ସମ୍ଭାଳିଯିବା ଦ୍ୱାରା ଜୀବନ ବହୁତ ସହଜ ହୋଇଯାଇଥାଏ। ସାଇକୋଲୋଜି କହିଥାଏ, ଜଖମ ତାହା ଅଟେ ଯାହା ଲୁଚାଇ ଦିଆଯାଇଥାଏ, ଯାହା କୁହାଯାଇଥାଏ ତାହା ତାମସା ବନିଯାଇଥାଏ।